ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ, ସନ୍ଧ୍ୟା ପୂଜା ବା ରାତ୍ରି ପୂଜା ଆମେ କେମିତି କରିବା, ଦୀପ ପ୍ରଜ୍ୱଳନ ଆମେ କେମିତି କରିବା। ତ ବହୁତ ବଢ଼ିଆ ଅଛି ଟପିକ, ଶାସ୍ତ୍ରଗତ ପ୍ରମାଣକୁ ନେଇ ମୁଁ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ କହୁଥିଲି, ବର୍ଷକ ଭିତରେ ଚାରୋଟି ବିଶେଷ ରାତ୍ରି ଭୋଗ ହୁଅନ୍ତି। ସେଇ ଚାରୋଟି ବିଶେଷ ରାତ୍ରି ମଧ୍ୟରେ ମହାରାତ୍ରି ବା ଜାଗର ରାତ୍ରି ବିଶେଷ ଭାବରେ ଭୂମିକା ଗ୍ରହଣ କରନ୍ତି। ଏହି ମହାଶିବରାତ୍ରି ବ୍ରତ ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ଅଟେ। ତ ଏଇ ଦିନ ବିଶେଷ ଭାବରେ ନିଷ୍ଠା ଏବଂ କାଷ୍ଠା ସହକାରେ ବ୍ରତ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା, ପ୍ରଦୋଷ ସମୟରେ ବା ସନ୍ଧ୍ୟା ସମୟରେ ଆମେ ଦେବାଧିଦେବ ମହାଦେବଙ୍କୁ କେମିତି ଉପାସନା କରିବା ବା ଜାଗର ବ୍ରତ କେମିତି ଆମେ ସମ୍ପାଦନ କରିବା। କାହିଁକି ନା ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନା, ପ୍ରଦୋଷ ସମୟ ଠାରୁ ମହାଶିବରାତ୍ରି ବ୍ରତ ଆରମ୍ଭ ହେଉଛି। ଚତୁର୍ଦ୍ଦଶୀ ତିଥି ପ୍ରଦୋଷ ସମୟ ଠାରୁ ଆରମ୍ଭ ହେଉଛି। ତେଣୁ ପ୍ରଦୋଷ ସମୟରେ ବିଶେଷ ଭାବରେ ଶିବଙ୍କର ପୂଜା କରିବାର ବିଧି ରହିଛି। ଯେତେବେଳେ ଆମେ ମହାଦେବଙ୍କର ଉପାସନା କରିବା ପାଇଁ ମନ୍ଦିର ଯିବା, କେତେ ଗୁଡ଼ିଏ ସାମଗ୍ରୀ ରହିଛି, ଯେଉଁ ସାମଗ୍ରୀକୁ ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ କ'ଣ କ'ଣ ସାମଗ୍ରୀ ଆପଣ ନେବେ ସାଙ୍ଗରେ। ଯେମିତି ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ କଞ୍ଚା କ୍ଷୀର, ଘିଅ, ଦହି, ମହୁ, କଳା ରାଶି, ଧଳା ରାଶି, ରକ୍ତଚନ୍ଦନ, ଅକ୍ଷତ, ପଇଡ଼ ପାଣି, ଆଖୁରସ, ପଦ୍ମଫୁଲ, ଗୟସ ଫୁଲ, ଅରଖ ଫୁଲ, କନିଅର ଫୁଲ, ତ୍ରିଶାଖା ବେଲପତ୍ର, ଶମୀପତ୍ର, ପଞ୍ଚାମୃତ, ସୋରିଷ, ଧୂପ, ଦୀପ ଏବଂ ଭୋଗ। ଏହି ସମସ୍ତ ଦ୍ରବ୍ୟକୁ ଆମକୁ ଏକତ୍ର କରିବାକୁ ପଡ଼ିବ। ତାପରେ ଆମେ ମନ୍ଦିରକୁ ଯିବା। ପ୍ରଥମେ ଏହିସବୁ ଦ୍ରବ୍ୟକୁ ସାଙ୍ଗରେ ନେଇ ଯେତେବେଳେ ଆମେ ମନ୍ଦିରକୁ ଯିବା, ଶିବ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଶିବ ମହାପୁରାଣ କୁହନ୍ତି, ରାତ୍ରୌ ତତ୍ର ସ୍ୱୟଂ ଗତ୍ୱା ସମ୍ପାଦ୍ୟ ବିଧିମୁତ୍ତମಂ ଶିବସ୍ୟ ଦକ୍ଷିଣ ଭାଗେ ପଶ୍ଚିମେ ବା ସ୍ଥଳେ ଶୁଭେ ନିଧାୟ ଚୈବ ତଦ୍ଦ୍ରବ୍ୟಂ ପୂଜାର୍ଥಂ ଶିବସନ୍ନିଧୌ ପୁନଃ ସ୍ନାୟାତ୍ ତଦା ତତ୍ର ବିଧି ପୂର୍ବଂ ନରୋତ୍ତମಂ। ଶାସ୍ତ୍ର କହିଲେ କି ଯେଉଁ ସବୁ ସାମଗ୍ରୀ ଆମେ ନେଇଥିବା ମନ୍ଦିରକୁ, ସେସବୁ ସାମଗ୍ରୀକୁ ଶ୍ରୀ ଶ୍ରୀ ସଦାଶିବଙ୍କର ଦକ୍ଷିଣ ପାର୍ଶ୍ୱରେ ରଖିବା। ସାମଗ୍ରୀ ସବୁକୁ ଦେବାଧିଦେବ ମହାଦେବଙ୍କର ଦକ୍ଷିଣ ପାର୍ଶ୍ୱରେ ରଖି ସାରିଲା ପରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ଦୁଇ ହାତକୁ ଉପରକୁ ଟେକିବା, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ତିନିବାର ଆପଣ ଉଚ୍ଚାରଣ କରିବେ। କାହିଁକି ନା ହର ହର ମହାଦେବ ଯଦି ଆମେ ତ୍ରିବାର ଉଚ୍ଚାରଣ କରୁଛେ, ତାହେଲେ ଆମର ଅଜଣାତରେ ବା ଜଣାତରେ ଯେଉଁ ସବୁ ଭୁଲ କରିଛେ, ପାପ କରିଛେ, ତାହା ଦୂର ହେବା ସହିତ କୋଟି ଜନ୍ମର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। ତେଣୁ ଆପଣ ଜାଗର ଦିନ ନୁହେଁ, ଆପଣ ଯେକୌଣସି ଦିନ ଶିବ ମନ୍ଦିରକୁ ଯାଆନ୍ତୁ ନା କାହିଁକି, ପ୍ରଥମେ ଦୁଇ ହାତକୁ ଉପରକୁ ଟେକି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି ହର ହର ମହାଦେବ ତ୍ରିବାର ଆପଣ ଉଚ୍ଚାରଣ କରିବେ। ତାପରେ ଭଗବାନଙ୍କୁ ପ୍ରଣାମ କରିବେ, ନିଜର ମନୋକାମନା ଜଣାଇବେ। ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ବ୍ରତ କରିଛନ୍ତି, ବ୍ରତ ରଖିଛନ୍ତି, ସେ ଉଦ୍ଦେଶ୍ୟ ଆପଣଙ୍କର ଫଳବତୀ ହଉ, ସେ ଉଦ୍ଦେଶ୍ୟ ଆପଣଙ୍କର ପୂରଣ ହଉ। ଯାହା ଆପଣଙ୍କ ମନରେ ମାନସିକ ଥିବ, ପ୍ରଭୁଙ୍କୁ ଜଣାଇବେ। ନେଇଥିବା ଦ୍ରବ୍ୟକୁ ଗୋଟିଏ ପରେ ଗୋଟିଏ ଦେବାଧିଦେବ ମହାଦେବଙ୍କ ଲିଙ୍ଗରେ ସମର୍ପଣ କରିବେ। ଏହିସବୁ ଦ୍ରବ୍ୟ ଲାଗି କରି ସାରିବା ପରେ ଆପଣ ମନ୍ଦିର ପ୍ରାଙ୍ଗଣରେ ବସି ଦେବାଧିଦେବ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ବା ଶିବ ଗାୟତ୍ରୀ ମନ୍ତ୍ର ଆପଣ 108 ଥର ଜପ କରିବେ। ଶିବ ଗାୟତ୍ରୀ ମନ୍ତ୍ର: ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଶିବଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଚେଷ୍ଟା କରିବେ ଅତି କମରେ 108 ଥର ଶିବଙ୍କର ଗାୟତ୍ରୀ ଜପ କରିବା ପାଇଁ। ଶିବ ଗାୟତ୍ରୀ ଜପ କରିସାରିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିସାରିବା ପରେ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଶିବ ପଞ୍ଚାକ୍ଷର ମନ୍ତ୍ର, ଶିବ ସହସ୍ର ନାମ ମନ୍ଦିରରେ ସେସବୁ ଜପ କରିବେ ବା ପାଠ କରିବେ। ଚେଷ୍ଟା କରିବେ ଦିନ ବିଶେଷ ଭାବରେ ଗୋଟେ ଶାସ୍ତ୍ର କୁହନ୍ତି, ଯଦି ଆପଣ 108 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ପାଆନ୍ତି, ତାହେଲେ ନିଶ୍ଚୟ ଏଇ ଜାଗର ଦିନ ଦେବାଦିଦେବ ମହାଦେବଙ୍କ ଲିଙ୍ଗରେ ସମର୍ପଣ କରିବେ। ୟାଦ୍ୱାରା କୋଟି ଜନ୍ମର ପାପ ମୋଚନ ହେବା ସହିତ ଶାପ ମଧ୍ୟ ମୋଚନ ହେଇଥାଏ। ତେଣୁ ଚେଷ୍ଟା କରିବେ, ଯଦି ଆପଣଙ୍କୁ ମିଳିଯାଆନ୍ତି 108 ପାଖୁଡ଼ାର ପଦ୍ମଫୁଲ, ତାହେଲେ ନିଶ୍ଚୟ ଆପଣ ଭଗବାନ ଶିବଙ୍କୁ ସମର୍ପଣ କରିବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ବହୁତ ଲୋକ ଭୁଲ କରୁଛନ୍ତି କି ଏଇ ମହାଶିବରାତ୍ରି ବ୍ରତ ଦିନ ଦେବାଦିଦେବ ମହାଦେବଙ୍କ ଲିଙ୍ଗରେ କେତକୀ ଫୁଲ ଅର୍ପଣ କରୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଦେବାଦିଦେବ ମହାଦେବଙ୍କୁ କେତକୀ ଫୁଲ ଦିଆଯାଏ ନାହିଁ। ମନେ ରଖନ୍ତୁ, ଆପଣଙ୍କୁ ଆଉ ଥରେ ମୁଁ କହି ରଖୁଛି, ଦେବାଦିଦେବ ମହାଦେବଙ୍କୁ କେତକୀ ଫୁଲ ଲାଗି କରାଯାଏ ନାହିଁ। କାରଣ ଦେବାଦିଦେବ ମହାଦେବ କେତକୀ ଫୁଲକୁ ଅଭିଶାପ ଦେଇଥିଲେ କି ତୁ ମୋ ପୂଜାରେ ଲାଗିବୁ ନାହିଁ। ସେଥିପାଇଁ କେତକୀ ଫୁଲ ଦେବାଦିଦେବ ମହାଦେବଙ୍କ ପୂଜାରେ ଲାଗେ ନାହିଁ। ମୁଁ ଦେଖିଛି ବହୁତ ଲୋକ ଅଛନ୍ତି, ବହୁତ ପଇସା ଖର୍ଚ୍ଚ କରି କେତକୀ ଫୁଲ ଆଣି ଏଇ ମହାଶିବରାତ୍ରି ବ୍ରତ ଦିନ ଶିବଲିଙ୍ଗରେ ଲଗାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ କେବେ ବି କେତକୀ ଫୁଲ ଭଗବାନ ଶିବଙ୍କର ଲିଙ୍ଗରେ ଲାଗି କରାନ୍ତୁ ନାହିଁ। ଏହା ହେଉଛି ଶିବଙ୍କର ଅଭିଶାପ କେତକୀ ଫୁଲ ପାଇଁ। ଏକଥା କେତକୀ ଶୁଣି ତାର ପୁଷ୍ପ ଜୀବନକୁ ସାର୍ଥକ କରିବା ପାଇଁ ଭଗବାନଙ୍କର ଚରଣ କମଳରେ ଲୋଟିଗଲା। ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମୋତେ କ୍ଷମା କରନ୍ତୁ, ଯାହା ମୋର ଭୁଲ ହେଇଛି। ଏ ଉପରେ ଗୋଟେ ବଢିଆ ଷ୍ଟୋରି ଅଛି, ଶିବ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ମୋତେ ସମୟ ମିଳିଲା, ନିଶ୍ଚିତ ୟା ଉପରେ ଗୋଟେ ଟପିକ ଅପଲୋଡ କରିବି ମୁଁ। ଯେତେବେଳେ କେତକୀ ଭଗବାନ ସଦାଶିବଙ୍କର ଚରଣ କମଳରେ ପଡ଼ି କ୍ଷମା ଯାଚନା କଲା, ଭଗବାନ ଶିବ କେତକୀକୁ କହିଲେ, ତୁ ମୋ ପୂଜାରେ ଲାଗିବୁ ନାହିଁ, କିନ୍ତୁ ମୋ ମଣ୍ଡପ ସଜାରେ ତୁ ଲାଗିପାରିବୁ। ତେଣୁ ଆପଣ ଯଦି ଜାଗର ବ୍ରତ କରୁଛନ୍ତି ବା କୌଣସି ଶିବଙ୍କର ଅନୁଷ୍ଠାନ କରୁଛନ୍ତି, ଆପଣ ସେ ମଣ୍ଡପକୁ ସଜେଇବା ପାଇଁ କେତକୀ ଫୁଲକୁ ବ୍ୟବହାର କରିପାରନ୍ତି, କିନ୍ତୁ ଲିଙ୍ଗରେ କେତକୀ ଫୁଲ ଲାଗିବ ନାହିଁ। ତେଣୁ ଆପଣ କେବେ ବି କେତକୀ ଫୁଲ ଭଗବାନଙ୍କୁ ଚଢ଼େଇବେନି। ଚେଷ୍ଟା କରିବେ 108 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ଆପଣ ଦେବା ପାଇଁ। ଆଉ କେତେ ଗୁଡ଼ିଏ ପ୍ରିୟ ଫୁଲ ଅଛି, ତାକୁ ଆପଣ ଚେଷ୍ଟା କରିବେ ସଂଗ୍ରହ କରିବା ପାଇଁ। ଶାସ୍ତ୍ର କୁହନ୍ତି, କନିଅର, ଅରଖ, ତରାଟ, ରକ୍ତମନ୍ଦାର, ନାଗଚମ୍ପା, କଳା ଅପରାଜିତା, ଏଇସବୁ ଫୁଲ ଭଗବାନଙ୍କର ଅତି ପ୍ରିୟ। ତେଣୁ ଆପଣ ଚେଷ୍ଟା କରିବେ ସେଇ ମହାଶିବରାତ୍ରି ବ୍ରତ ଦିନ ଏଇସବୁ ଫୁଲକୁ ଯୋଗାଡ଼ କରି ଦେବାଧିଦେବ ମହାଦେବଙ୍କୁ ଅର୍ପଣ କରିବା ପାଇଁ। ଆଉ ଗୋଟେ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ମହାଦେବଙ୍କୁ ସମସ୍ତ ଦ୍ରବ୍ୟ ଆପଣ ଲାଗି କରି ସାରିବା ପରେ ଦେବାଧିଦେବ ମହାଦେବଙ୍କର ଅଷ୍ଟନାମ ସ୍ତୋତ୍ର, ମହାଦେବଙ୍କର 8ଟା ନାଁ, ମୁଖ୍ୟ 8ଟା ନାଁ ଅଛି, ଅଷ୍ଟନାମ ସ୍ତୋତ୍ର ତାକୁ କହନ୍ତି। ଏ ଅଷ୍ଟନାମ ସ୍ତୋତ୍ରକୁ ଆପଣ ଟିକେ ଜପ କରିବେ। ସ୍ତୋତ୍ରଟି ମନେ ରଖନ୍ତୁ, ଭବସର୍ବୋ ତଥା ରୁଦ୍ର ପୁନଃ ପଶୁପତି ତଥା ଉଗ୍ର ମହାସ୍ତଥା ଭୀମମ ଈଶାନ ଇତି ତାନୈ ବୈ। ଆଉ ଥରେ ମୁଁ ସେ ନାଁ ଗୁଡ଼ାକ କହୁଛି, ମନେ ରଖନ୍ତୁ। ଭବ ସର୍ବୋ ତଥା ରୁଦ୍ର ପୁନଃ ପଶୁପତି ତଥା ଉଗ୍ର ମହାସ୍ତଥା ଭୀମମ ଈଶାନ ଇତି ତାନି ବୈ। ଏଇ ଅଷ୍ଟନାମ ସ୍ତୋତ୍ରକୁ ଆପଣ ପାଠ କରିବେ। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଦୀପ ପ୍ରଜ୍ୱଳନ କରିବେ। ଦୀପ ପ୍ରଜ୍ୱଳନ କରିବାର ମଧ୍ୟ କେତେ ଗୁଡ଼ିଏ ବିଶେଷ ନିୟମ ରହିଛି। ଶାସ୍ତ୍ର କୁହନ୍ତି, କପିଳା ସମ୍ଭବେ ନୈବ ଘୃତେ ନାତି ସୁଗନ୍ଧିନା ନିତ୍ୟମ ପ୍ରଦୀପିତମ ଦୀପା ଶସ୍ତା କର୍ପୂର ସଂଯୁକ୍ତା। ଶାସ୍ତ୍ର କହିଲେ କି ଯେଉଁ ଦୀପ ଆମେ ଜଳେଇବା ବା ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ସମର୍ପଣ କରିବା, କପିଳା ଗାଈର ଘିଅ ହେଲେ ବହୁତ ଉତ୍କୃଷ୍ଟ। ଯଦି କପିଳା ଗାଈର ଘିଅ ନ ମିଳେ, ତାହେଲେ ଚେଷ୍ଟା କରିବେ ଦେଶୀ ଗାଈର ଘିଅରେ ଦୀପଟିଏ ଲଗେଇବା ପାଇଁ। ଏବଂ ଯେଉଁ ଦୀପ ଆପଣ ପ୍ରଜ୍ୱଳନ କରିବେ ବା ଜାଗର ଦୀପ ଯେଉଁ ଜାଳିବେ, ସେଥିରେ ଟିକେ କର୍ପୂର ପକେଇବେ, ଏହା ସର୍ବଶ୍ରେଷ୍ଠ ଅଟେ। ଯଦି ଦେଶୀ ଗାଈର ଘିଅ ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ରାଶି ତେଲରେ ମଧ୍ୟ ଦୀପ ପ୍ରଜ୍ୱଳନ କରିପାରିବେ। କେବେ ବି ଆପଣ ଅନାବନା ଘିଅକୁ ଆପଣ ପ୍ରଶ୍ରୟ ଦିଅନ୍ତୁନି। ଦୋକାନରେ ତ ଆଜିକାଲି ବହୁତ ପ୍ରକାର ଘିଅ ମିଳୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଦେଶୀ ଗାଈର ଘିଅ ଟିକେ, ଅଳ୍ପ ଟିକେ ପଛେ ହଉ, କିନ୍ତୁ ଦେଶୀ ଗାଈର ଘିଅ ଦିଅନ୍ତୁ। ଯଦି ନ ମିଳୁଛି, ତାହେଲେ the best ତିଳ ତୈଳ, ରାଶି ତେଲ ଦେଇ ଆପଣ ଦୀପ ଜାଳିବେ। ଦୀପକୁ ଅଗ୍ନି ସଂଯୋଗ କରିବା ପୂର୍ବରୁ ଦୀପଙ୍କୁ ଗୋଟେ ପାତ୍ର ଉପରେ ରଖିବେ। କାହିଁକି ନା ଶାସ୍ତ୍ର କୁହନ୍ତି, ପ୍ରଜ୍ୱଳିତ ଦୀପଙ୍କୁ ସାକ୍ଷାତ ଭୂମି ଉପରେ ରଖାଯାଏ ନାହିଁ। ଯଦି ଆମେ ଦୀପକୁ ଭୂମି ଉପରେ ରଖୁଛେ, ତାହେଲେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱ ଭୋଗ ହେଇଥାଏ। ଏଣୁ ଦୀପକୁ ଗୋଟେ ଆସନ, ଗୋଟେ ଆପଣ ପିଢ଼ାପଟା କୁହନ୍ତୁ, ଗୋଟେ ଆସନ ଦିଅନ୍ତୁ, ଗୋଟେ ପତ୍ର ଦିଅନ୍ତୁ, କୌଣସି ଜାଗା ଉପରେ ଦୀପଙ୍କୁ ରଖିବେ। ତାପରେ ଆପଣ ଅଗ୍ନି ସଂଯୋଗ କରିବେ। ଦୀପ ଅଗ୍ନି ସଂଯୋଗ ହେଇସାରିଲା ପରେ ଦୀପଙ୍କୁ ଆପଣ ପ୍ରଣାମ କରିବେ, ଦୀପଙ୍କୁ ସ୍ତୁତି କରିବେ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶಂ ଚ ଦୀପ ଜ୍ୟୋତି ନମସ୍ତୁତେ। ଏଇଭଳି ଆପଣ ଦୀପଙ୍କୁ ପ୍ରଣାମ କରିବେ। ମନେ ରଖିବେ, ଦୀପଙ୍କର ମୁଖ ପୂର୍ବାଭିମୁଖୀ କିମ୍ବା ଉତ୍ତରାଭିମୁଖୀ ହେବା ଦରକାର। ଆପଣ ଏ ଭାବିବେ କି ଠାକୁର ସାମ୍ନାରେ ଅଛନ୍ତି, ତେଣୁ ଠାକୁରଙ୍କ ଆଡ଼କୁ ଦୀପର ମୁହଁ କରିକି ଆମେ ଜଳେଇବା ନାହିଁ। ଠାକୁର ଯୋଉଠି ଥାନ୍ତୁ ନା କାହିଁକି, ଦୀପଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ। ଆଉ ଗୋଟେ ବିଶେଷ କଥା ଆପଣଙ୍କୁ କହିବି, ଆପଣ ଯଦି ଘିଅ ଦେବେ ତ ଠିକ ଅଛି, ଯଦି ରାଶି ତେଲ ଦେବେ ତ ଠିକ ଅଛି। ଉଭୟକୁ ମିଶେଇ, ଅର୍ଥାତ୍ ଘିଅ ଏବଂ ତେଲ ଉଭୟକୁ ମିଶ୍ରଣ କରି ଆପଣ ଦୀପରେ ଦେବେନି। ଶାସ୍ତ୍ର କୁହନ୍ତି, ନମିଶ୍ରୀ କୃତ୍ୟମ ଦଦାତୁମ ଦୀପ ସ୍ନେହ ଘୃତାଧିକମ ଘୃତେନ ଦୀପକମ ନିତ୍ୟମ ତିଳ ତୈଳ ନବା ପୁନଃ। ଶାସ୍ତ୍ର କହିଲେ କେବେ ବି ଆପଣ ମିଶ୍ରଣ କରିବେନି। ଘୃତ ଦୀପ ଦେଇପାରିବେ, ଠିକ ଅଛି, କିମ୍ବା ତିଳ ତୈଳରେ ମଧ୍ୟ ଆପଣ ଦୀପଦାନ କରିପାରିବେ। ଦୀପରେ ଯେଉଁ ସଳିତା ଦେବେ, ସେ ସଳିତା କପଡ଼ାର ହବ ନା ତୁଳାର ହବ? ମନେ ରଖନ୍ତୁ, ଦୀପରେ କେବେ ବି କପଡ଼ା ବଳିତା ଦେବେ ନାହିଁ। ଶାସ୍ତ୍ର କୁହନ୍ତି, କାର୍ପାସ ବର୍ତ୍ତିକା ପ୍ରୋକ୍ତା ଦୀପ କୃତ୍ୟେଷୁ ସର୍ବଦା ନ ଚୈବ ସ୍ଥାପୟତେ ଦୀପମ ସାକ୍ଷାତ ଭୂମୌ କଦାଚନ। ଶାସ୍ତ୍ର କହିଲେ କି କାର୍ପାସ ବର୍ତ୍ତିକା ପ୍ରୋକ୍ତା, କାର୍ପାସ କହିଲେ କପା ବଳିତା ବା ତୁଳା ବଳିତା ଆପଣ ଦୀପରେ ଦେବେ। ତା ସହିତ ସାକ୍ଷାତ ଭୂମୌ କଦାଚନ, ଦୀପଙ୍କୁ କେତେବେଳେ ବି ସାକ୍ଷାତ ଭୂମି ଉପରେ ରଖିବେ ନାହିଁ, କୌଣସି ଗୋଟେ ଆସନ ଉପରେ ରଖିବେ। ଚେଷ୍ଟା କରିବେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣ ରହିବା ପାଇଁ, କାହିଁକିନା ମହାଦୀପ ଦର୍ଶନ କଲେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୁଏ। କାହିଁକି ନା ମହାଦୀପକୁ ଦର୍ଶନ କରି ଯଦି ଆମେ ବ୍ରତ ଉଦଯାପନ କରୁଛେ, ତାହେଲେ ସେ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ବା ସେ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଚେଷ୍ଟା କରିବେ ଆପଣ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେତେବେଳେ ମହାଦୀପ ଉଠିବ, ସେଇ ସମୟ ଆପଣ କରିଥିବା ମାନସିକ ପୂରଣ ହଉ ବୋଲି ଭଗବାନଙ୍କୁ ଆପଣ ଜଣେଇବେ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ। ହେ ଦେବାଦିଦେବ ମହାଦେବ, ହେ ନୀଳକଣ୍ଠ, ହେ ଉମାପତି, ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋର ଏଇ ସମସ୍ୟା ଯାହା ଅଛି ଦୂର କରନ୍ତୁ ବା ମୋତେ ଏଇସବୁ ଦ୍ରବ୍ୟ ପ୍ରାପ୍ତ କରାନ୍ତୁ। ଯାହା ଆପଣଙ୍କ ମନରେ ମାନସିକ ନେଇ ଆପଣ ବ୍ରତ କରିଥିବେ, ମହାଦୀପ ଉଠିବା ସମୟରେ ସେସବୁକୁ ଆପଣ ସ୍ମରଣ କରି ପ୍ରଭୁଙ୍କୁ ଜଣେଇବେ। ମହାଦୀପ ଉଠି ସାରିଲା ପରେ ମନ୍ଦିର ପରିକ୍ରମା ଆପଣ ନିଶ୍ଚୟ କରିବେ। ଆପଣଙ୍କୁ କହିଥିଲି ଶିବଙ୍କୁ ଅର୍ଦ୍ଧେକ ପ୍ରଦକ୍ଷିଣ କରାଯାଏ, ତେଣୁ ଆପଣ ପ୍ରଦକ୍ଷିଣ କରିବେ, ପ୍ରଣାମ କରିବେ ଏବଂ ଆପଣ ଘରକୁ ଆସିବେ। ରାତ୍ରି ପୂଜା ଏଇଭଳି ଭାବରେ ଆପଣ ସମ୍ପାଦନ କରନ୍ତୁ। ଦେଖିବେ ମହାଶିବରାତ୍ରି ବ୍ରତର ପୁଣ୍ୟଫଳ ବା ଜାଗର ବ୍ରତର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।